ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାବାସୀଙ୍କର ପ୍ରତିଦିନର କ୍ଷୀରର ଆବଶ୍ୟକତା ପୂରଣ କରୁଥିବା ଏହି କମ୍ପାନୀ ହେଉଛି ଓମଫେଡ୍। ଏହା କେମିତି ଆରମ୍ଭ ହେଲା ଓ ଏତେ ଦିନ ଧରି କେମିତି ସକ୍ସେସଫୁଲି ଚାଲିଛି, ଆସ ତାର ସଂଘର୍ଷର କାହାଣୀ ଜାଣିବା। 1980 ମସିହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆରମ୍ଭ ହେଲା Odisha Cooperative Milk Producer Federation Limited, ଯାହାକୁ ଆମେ ଓମଫେଡ୍ ନାମରେ ପିଲାଦିନୁ ଜାଣୁ। ସେହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାଆନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ଅମୁଲ ମଡେଲକୁ ଭିତ୍ତି କରି ଓଡ଼ିଶା କୋଅପରେଟିଭ୍ ସୋସାଇଟି ଆକ୍ଟ ଅଣ୍ଡରରେ ନ୍ୟାସନାଲ୍ ଡାଏରୀ ଡେଭଲପମେଣ୍ଟ ବୋର୍ଡ଼ ଠାରେ ଏହା ରେଜିଷ୍ଟର ହେଲା। ଗାଁର ଲୋକମାନଙ୍କ ପାଇଁ ଏକ ଏକ୍ସଟ୍ରା ଇନକମ୍ର ସ୍ରୋତ ସୃଷ୍ଟି କଲା। ସେମାନେ ନିଜର ବ୍ୟବହାର ପରେ ବଳି ପଡ଼ୁଥିବା କ୍ଷୀରକୁ ଓମଫେଡ୍କୁ ଦେଇ କିଛି ଏକ୍ସଟ୍ରା ଇନକମ୍ କଲେ। ପ୍ରଥମ ଦିନରେ ଓମଫେଡ୍ ମାତ୍ର 39 ଲିଟର କ୍ଷୀର କଟକ, ପୁରୀ, କେଉଁଝର ଆଦି ସହରରେ 2 ଟଙ୍କା 50 ପଇସା ଦରରେ ବିକ୍ରି କରିବାକୁ ସମର୍ଥ ହୋଇଥିଲା। ଓମଫେଡ୍ ଗାଁ ଚାଷୀଙ୍କ ଠାରୁ ସେତେବେଳେ ଟଙ୍କେ 75 ପଇସା ଦରରେ କ୍ଷୀର କିଣୁଥିଲା। ତାକୁ ଆଲୁମିନିୟମ କ୍ୟାନ୍ରେ ଭର୍ତ୍ତି କରି ଭୁବନେଶ୍ୱର ସ୍ଥିତ ଫୁଲନଖରାରେ ଥିବା ଲିକ୍ୱିଡ଼ ମିଲ୍କ ପ୍ଲାଣ୍ଟ, ଯାହାର କାପାସିଟି 5000 ଲିଟର, ସେଠାକୁ ଟ୍ରକରେ ଲୋଡ଼୍ କରି ପଠାଉଥିଲା। କ୍ଷୀରକୁ ପ୍ଲାଣ୍ଟରେ ଫିଲ୍ଟର କରି ଛୋଟ ଛୋଟ ଗାଡ଼ି ସାହାଯ୍ୟରେ ଭୁବନେଶ୍ୱର, କଟକ ଆଦି ସହରକୁ ପଠାଯାଉଥିଲା। ଲୋକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି OMFED butter oil, skimmed milk powder, ଯାହାକୁ ଆମେ ପିଲାଦିନୁ ଅମୁଲ ପାଉଡ଼ର ବା ଅମୁଲ ନାମରେ ଜାଣୁ, ଆରମ୍ଭ କଲା। 1983 ମସିହାରେ ଓମଫେଡ୍ ପଲିଥିନ୍ ପ୍ୟାକ୍ରେ କ୍ଷୀର ରଖି ବିକ୍ରି କରିବାକୁ ଆରମ୍ଭ କଲା। ଏହା ଓମଫେଡ୍ ପାଇଁ ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଲା। ଫଳସ୍ୱରୂପ ଓମଫେଡ୍ ପ୍ରତିଦିନ 39 ଲିଟର କ୍ଷୀର ବିକ୍ରି କରିବା ପରିବର୍ତ୍ତେ 30,000 ଲିଟର କ୍ଷୀର ବିକ୍ରି କଲା, ଯାହାଦ୍ୱାରା ଓମଫେଡ୍ କୃଷକଙ୍କ ଠାରୁ ଅଧିକା କ୍ଷୀର ଆଣିଲା। ଫଳସ୍ୱରୂପ ତାଙ୍କ ଉପରେ ହେଉଥିବା ଶୋଷଣର ପରିସମାପ୍ତି ହେଲା, କାରଣ କିଛି କ୍ଷୀର ବିକ୍ରେତା ଚାଷୀଙ୍କଠାରୁ କ୍ଷୀର କିଣି ସେଥିରେ ପାଣି ମିଶାଇ ବିକ୍ରି କରୁଥିଲେ। କ୍ଷୀରରେ ପାଣି ମିଶାଇବା ଦ୍ୱାରା କ୍ଷୀର ଖଟା ହୋଇ ନଷ୍ଟ ହୋଇଯାଉଥିଲା। ଏହାକୁ ନଜରରେ ରଖି 1984 ମସିହାରେ ଓମଫେଡ୍ ପ୍ରୋସେସ୍ଡ, ହୋମୋଜିନାଇଜ୍ଡ, ପାଶ୍ଚରାଇଜ୍ଡ ଏବଂ ଫର୍ଟିଫାଏଡ୍ କ୍ଷୀର, ଯାହାକି କିଛି ଜୀବାଣୁମୁକ୍ତ କ୍ଷୀରର 500 ml packet ଆରମ୍ଭ କଲା ଓ ତା ସହିତ ଛେନା ବା ପନିର ଓ ଘିଅ, ଦହି ଆଦି ପ୍ୟାକେଟରେ ରଖି ବିକ୍ରି କଲା। ସ୍ଥାନୀୟ କ୍ଷୀର ବ୍ୟବସାୟୀମାନେ ଏହାର ଘୋର ବିରୋଧ କଲେ, କିନ୍ତୁ ଗ୍ରାହକ ଜାଣିଥିଲେ ଓମଫେଡ୍ ଶୁଦ୍ଧ, ଫ୍ରେଶ୍ ଓ ସୁଲଭ କ୍ଷୀର ଦେଉଛି। ତେଣୁ ଏହି ବିରୋଧର ପ୍ରଭାବ ଓମଫେଡ୍ ଉପରେ କିଛି ପଡ଼ିଲା ନାହିଁ। 1986 ମସିହାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ମିଲ୍କ ସପ୍ଲାଏ ପାଇଁ ଓମଫେଡ୍ ରାଉରକେଲାରେ ଏକ ପ୍ଲାଣ୍ଟ ବସାଇଲା। ତା ସହ ଗୋଖାଦ୍ୟ ପ୍ଲାଣ୍ଟ ମଧ୍ୟ ସେଠି ସ୍ଥାପନା କଲା। ଫଳସ୍ୱରୂପ ଚାଷୀ ଗୋଖାଦ୍ୟ ସବସିଡାଇଜ୍ ରେଟ୍ରେ ପାଇଲେ। ବର୍ତ୍ତମାନ ଓମଫେଡ୍ ପ୍ରତିଦିନ 5ରୁ 6 ଲକ୍ଷ ଲିଟର କ୍ଷୀର 3ରୁ 4 ଲକ୍ଷ ସଦସ୍ୟଙ୍କ ଜରିଆରେ 29 ଟଙ୍କା ଦେଇ କିଣି ସେମାନଙ୍କୁ 2ରୁ 3 କୋଟି ଟଙ୍କା ପ୍ରତିଦିନ ଦେଉଛି। ସହର ଓ ଗାଁକୁ ମିଶାଇ ଓମଫେଡ୍ ଡେଲି 5 ଲକ୍ଷରୁ ଅଧିକ ଲିଟର କ୍ଷୀର ଓ ଗୋଟେ କୁଇଣ୍ଟାଲରୁ ଅଧିକ କ୍ଷୀର ଜାତୀୟ ଦ୍ରବ୍ୟ, ପନିର, ଘିଅ, ଦହି ଆଦି ବିକ୍ରି କରୁଛି। 39 ଲିଟର କ୍ଷୀରରୁ 6ରୁ 7 ଲକ୍ଷ ଲିଟର କ୍ଷୀରର ଯାତ୍ରା ମଧ୍ୟରେ ବହୁତ ବାଧାବିଘ୍ନ ଆସିଛି, କିନ୍ତୁ ଓମଫେଡ୍ ନ ଅଟକି ନିରନ୍ତର ଗ୍ରାହକ ଓ ଚାଷୀଙ୍କ ସୁବିଧା ପାଇଁ ଅନବରତ ଆଗକୁ ବଢ଼ି ଚାଲିଛି। ତେଣୁ ଏହା ହିଁ ଓମଫେଡ୍ ସକ୍ସେସର ସିକ୍ରେଟ୍। ଗ୍ରାହକ, ଚାଷୀ ଓ ଓମଫେଡ୍ ମଧ୍ୟରେ ଏକ ଉତ୍ତମ ଇକୋସିଷ୍ଟମ ରହିଛି। ଆଉ ଏବେ ଓମଫେଡ୍ର ଟୋନ୍ଡ ମିଲ୍କ, ପ୍ରିମିୟମ୍ ମିଲ୍କ ବ୍ୟତୀତ ବଟର ମିଲ୍କ, ଆଇସ୍କ୍ରିମ୍, ଲସି, ଛେନାପୋଡ଼, ଗୁଲାବଜାମୁନ, ରାବିଡ଼ି ଆଦି ଉପଲବ୍ଧ ଅଛି। ହଁ, ତୁମ ପିଲାଦିନର ଫେଭରାଇଟ୍ ଓମଫେଡ୍ ପ୍ରଡ଼କ୍ଟର ନାମ କମେଣ୍ଟ ବକ୍ସରେ ଲେଖ। ଆଉ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।